ଏଇଟା ଡେଲି ଗ୍ଲାସ୍ ହେଲେ ପିଇବେ ନା, ପୁରା ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ହେଇଯିବ ପୁରା ଏମିତି। ଏଠି ସକାଳୁ ସକାଳୁ ପକୁଡ଼ି ଛଣା ହେଉଛି, ଦେଖିପାରୁଥିବେ। ପକୁଡ଼ି, ପିଆଜି ପକୁଡ଼ି, ଆଉ ଏଠି ହେବ ବାଇଗଣୀ ପକୁଡ଼ି। ଚଲା ଦିଆ। ତ ଆମର ଟାଙ୍ଗେ ମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆସିଗଲି ଜୁସ୍ରେ ବି, କାହିଁକିନା ଆଜି ସମସ୍ତେ ଛୁଟିରେ ଅଛନ୍। ତ ସ୍ପେଶାଲ୍ ବନିବ ସବୁ ମିକ୍ସ ଜୁସ୍, ଗାଜର, ଚକୁନ୍ଦର, ହଳଦୀ, ଆମଲା, ଆପେଲ୍, ଯାହା ଯେମିତି ଅଛି ଅନାର ଫନାର ଦେଇକି ଗୋଟେ ଜୁସ୍ ବନିବ ପୁରା ଭଲସେ ସ୍ପେଶାଲ୍। ଆଉ ଏଇ ଜୁସ୍ ପିଅନ୍ତୁ ଡେଲି ଗ୍ଲାସ୍ ହେଲା ନା, ତ ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ହେଇଯିବ। ତ ପିଲାମାନଙ୍କ ପାଇଁ ଆଜି ସମସ୍ତେ ଅଛନ୍, ତ ଶୋଇଛନ୍ ଛୁଟିରେ ବି ସମସ୍ତେ। ତ ମୋ ଡ୍ୟୁଟି ହେଉଛି ଜୁସ୍ ଫୁସ୍ ବନେଇକି ସବୁ ରେଡ଼ି କରି ରଖିବି, ସେମାନେ ଉଠିଲେ ପିଇବେ। ଆଉ ମର୍ଣ୍ଣିଂରେ ତ କେତେ ସାରା କାମ ସରିଲାନି। ଆଉ ଦେଖନ୍ତୁ, ସ୍ପେଶାଲ୍ ଜୁସ୍ ବନିବ। ଏବେ ଆପଣଙ୍କୁ ଦେଖୁଛି। ଲାଇଟ୍ ଆସିଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜୁସ୍ ବନିଗଲା, କେତେ ସାରା ପୁରା। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଜୁସ୍। ଦେଖନ୍ତୁ, ଆପଣ ଚାହିଁଲେ କିଣିକି ଖାଇବାକୁ ପଡ଼ିବନି, ଘରେ ଚାହିଁଲେ ଆପଣମାନେ ରେଡ଼ି କରିଦେବେ। ଦେଖନ୍ତୁ, ଆଉ ଦେହ ପାଇଁ ବହୁତ ବେନିଫିଟ୍। ତ ସମସ୍ତେ ଉଠିଲେ ଏବେ ଦେବି। ଦେଖନ୍ତୁ କେତେ ସୁନ୍ଦର ଜୁସ୍, ରେଡ୍ ରେଡ୍ ଜୁସ୍। ଏଇଟା ଡେଲି ଗ୍ଲାସ୍ ହେଲେ ପିଇବେ ନା, ପୁରା ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ହେଇଯିବ ପୁରା ଏମିତି। ଆଉ ସମସ୍ତଙ୍କୁ ଦେଇଦେବା ଚାଲନ୍ତୁ। ଏମିତି ଶୋଇଛନ୍ତି, ଡାକିବି, ତାପରେ ସମସ୍ତଙ୍କୁ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, 5ଟା ଗ୍ଲାସ୍ କରିଦେଇଛି। ଦେଖନ୍ତୁ, ତ 5 ଜଣ ପିଇବେ, ଆମର 5 ଜଣ ମେମ୍ବର, ତ 5 ଜଣଙ୍କର ଗ୍ଲାସ୍ ରେଡ଼ି ପୁରା। ତ ଏବେ ଶୋଇଛନ୍ତି, ଯିଏ ଯିଏ ଉଠିନା ସାଙ୍ଗେ ସବୁ ଢାକିଦେବି, ଖାଲି ପୁଅକୁ ଦେବି ଆଉ ଝିଅକୁ ଦେବି। ସାର୍ ଏବେ ଉଠିନା, ତ ଉଠିଲେ ଦେବି, ମୁଁ ପିଇଲେ ବି ଆଉ ପିଲାଙ୍କୁ ଦେବି। ତାପରେ ସେମାନେ ଉଠିଲେ ବି ସବୁ ଢାକିକି ରଖିଦେବି, ଆଉ ଯିଏ ଯାହା ସବୁ ବନେଇକି ରଖିଦିଆହେଲା। ସାଙ୍ଗମାନେ, ପୁଅକୁ ତ ଦେଇଦେଲି, ପୁଅ ତାଲିକି ଗଲା, ଆଉ ସେମାନେ ତାର ଉଠିନାହାନ୍ତି, ଉଠିଲେ ତାର ପିଇବେ। ଆଉ ଦେଖନ୍ତୁ, ସେମାନେ ସବୁ ଢାଙ୍କିକି ରଖିଦେଇଛି, ଏଠି ମୁଁ ପିଇଲେନି। ଏଇନା ହଳଦୀ ପଡ଼ିଛି ନା, ହଳଦୀ ପାଇଁ। ପୁରା ମୁହଁଟା ପୁରା ଭିତରେ ହେଇଯିବ। କଞ୍ଚା ହଳଦୀ କିନେ ଦେଲା ମାତ୍ର ଯେତେ ସବୁ ପେଟର ରୋଗ ଥିବ ନା, କଞ୍ଚା ହଳଦୀ ଦେଲା ମାତ୍ର ପୁରା ପେଟର ଜୀବାଣୁ ସବୁ ମରିଯିବ। ତ ଜୁସ୍ରେ ବି ଟିକେ ଟିକେ ଗାଁରୁ ହଳଦୀ ଆସିଲା ଅଷ୍ଟମୀ ପାଇଁ ଏତେ ସାରା, ଦେଶୀ ହଳଦୀ ଯାହା ଟିକେ ଟିକେ ପକେଇଦେଲା ପୁରା ଝାଞ୍ଜ ମାନେ ପୁରା ଅଲଗା ଟାଇପ୍ର। ଆଉ ସେମାନେ ଉଠିକି ଆସିବେ ତ ପିଇବେ, ଜଣେ ଜଣେ ରଖିଦେଇଛି, ଆଉ ମୁଁ କାମ କରିବି। ଆଉ ଜଣେ ଉଠିକି ଆସିଛି, ନିଦ୍ରା ଉଠିକି ଆସୁଛି। Good morning. ଦେଖ, ଜୁସ୍ ବନେଇକି ଦେଖ, ରଖିଛି ଦେଖ। ତା ସକଳଟା ଦେଖ, ମୁଁ ପିଇଛି, ମୁଁ ପିଇକି ରେଡ଼ି। ମା ପୁଅ ଦେଖନି, ତିନିଟା ପ୍ୟାକ୍ ବନେଇକି ରଖିଛି, ତିନି ମହାରଥୀ ଆମର ମା ପୁଅ ପିଇଲେ କି।
ତିନି ମାମୁଁ ଅଛନ୍?
ହଁ।
ଯାଇଛନ୍ତି ତ?
ହୁଁ, ଉଠିକି ବାଥରୁମ୍ ଗାଧେଇ ଦେ। ଏ ଦେଖ, କେତେ ସୁନ୍ଦର ଲାଗୁଛି ଦେଖନି, ତିନି ଲୋକ ପ୍ୟାକ୍ ବନେଇ ହେଇଛି।
ତ ମୁକୁଟ ରଖେଇ।
ତ ମୁକୁଟ ନ ରଖେ କକରୋଚ ଫକରୋଚ ଗଳିଯିବ ଯଦି। ମାନେ ସେ ଯେତେବେଳେ ଯେତେବେଳେ ଉଠିକି ଆସିବ, ହଳଦୀଟା ପୁରା ଝାଞ୍ଜ ମାନେ ପୁରା ଅଲଗା ଟାଇପ୍ର। ତ ଜଣେ ଜଣେ ଷ୍ଟାର୍ଟ ହେଲା ଉଠା ଏଥରକା ଛୁଟିର କି ଜଣେ ଜଣେ ଉଠିବେ। ଆଉ ଥରେ ମୋର ଆଜି ସେ କିଚେନ୍ ସକାଳ ଡ୍ୟୁଟି କିଛି ନାହିଁ। ବାବା ଉଠିକି ଜୁସ୍ ପିଉଛି। ସ୍କିନ୍ ପୁରା ଇଏ ହେଇଛି ନା, ସମସ୍ତେ ଉଠିଲାନି ଏଥରକା। ତ ଏ ତିନିଟିଆ, ଇଏ ତିନିଟିଆ ନା ଯାର ମେଡାଲ ମିଳୁ 3 ଲକ୍ଷ ରଖା ହେଇଛି। ଚଲ, ସମସ୍ତେ ଉଠିଲାନି ତ ସମସ୍ତେ ପିଇବେ ଦରକାର ଆଉ ରଖିଲେ କାମ ସାରି। ତ ଦେଖନ୍ତୁ ସାଙ୍ଗମାନେ, ଜୁସ୍ଟା ଟିକେ ଟାଇମ୍ ରଖିଲା ପରେ ଯିଏ ଯାହାର ଗୋଟେ ଭାଗ ଆସିଛି ଯେ ହଳଦୀ ଭାଗ, ବିଟ୍, ଇଏ ହେଉଛି ଗାଜର ନା ତଳ ଗାଜର, ତାପରେ ବିଟ୍, ତାପରେ ହଳଦୀ, ତ ତିନି ଭାଗ ହେଇଛି। ହଁ, ତୁମେ ଗାଧେଇକି ଆସ।
नहीं मम्मी, देख लो।
ଏଠି ସକାଳୁ ସକାଳୁ ପକୁଡ଼ି ଛାଣା ହେଉଛି, ଦେଖିପାରୁଥିବେ ପକୁଡ଼ି, ପିଆଜ ପକୁଡ଼ି, ଆଉ ଏଠି ହବ ବାଇଗଣୀ ପକୁଡ଼ି। ଚଲା ଦିଆ। ତ ଆମର ଟାଙ୍ଗେ ମାନେ କହୁଛି ମଟର ଚଲା, ତ ମଟର ଚାଲୁଛି, ପାଣି ନେଇ ଟାଙ୍କିର ହୁଇଲ୍ ପକାଉଛି। ତ ଚାଲିଛି ସ୍ପେଶାଲ ପକୁଡ଼ି, ଗରମ ଗରମ ପକୁଡ଼ି। ଗୋଟେ ଛୁଆ ଗାଧେଇ ନାହିଁ, ସେ ଘୁରୁଛି ଫେରା ଫେରା। ସେ ଯିବ ଶନି ମନ୍ଦିର, ମୁଁ ବି ଯିମି, କିନ୍ତୁ ଏଠି ରୋଷେଇବାସ କରିକି ସିନା ଯିମୁ। ସେ ଛୁଆ ତ ଗାଧେଇ ଦେଇ ଯିବ। ଏନେ ଟିକେ ଚାମଚ ଗୋଳ ଦେଖି, ଏଇଟା ଚାମଚ ଏଇଟା। ତ ସକାଳୁ ସକାଳୁ ଜୁସ୍ ପିଇଲେ, ତାପରେ ହେଉଛି ପକୁଡ଼ି। ଆଉ ଛୁଟିରେ ଅଛନ୍ ମାନେ ସମସ୍ତେ ଟିକେ ଗରମ ଗରମ ପକୁଡ଼ି ଦରକାର, ତ ସେଇ ପାଇଁ। ଆଉ ବହୁତ ଦିନ ପରେ ବନେଇଛି ପକୁଡ଼ି ନା ନା, ବହୁତ ଦିନ ପରେ ବନେଇନି। କହୁଛି ବନାନି ଦିଅନି। ଆଉ ଏଟା ସେଟା ବାର ବ୍ରତ ପୂଜା ପାଠ ଏଟା ସେଟା ତ କେତେବେଳେ ତୁମର ତ ରୁହନି। କହିଲେ ମୁଁ ବନେଇଦିଏନି କି? ତୁମେ କହିଲେ ମୁଁ ବନେଇଦେନି। ବନେଇତେ କେତେ ଟାଇମ୍?
बेसन का ये काबुल चना हुए ना।
ହୁଁ। ତ ପିଆଜ ପକୁଡ଼ି, ବେଗୁନି ପକୁଡ଼ି, ଆଉ ହବ ଫୁଲକୋବି। ଫୁଲକୋବି କାଟିବ ଆଉ ଏଠି ଜଳ ଦିଅ। ମୁଣ୍ଡିଆ ମୁଣ୍ଡିଆ ପୁରା ସେଇଟା ବାଇଗଣ ଛାଟ ହବ ନା। ଭଞ୍ଜା ଛୁଆ ବି ହେଲ୍ପ କରୁଛି। ଆଉ ସକାଳୁ ସକାଳୁ ଆସିଲାନି ସମୋସା, ସମୋସା ଖାଇବ ମାନେ ଆଜି ପୁରା ଜୋରସୋର ପାର୍ଟି। ଆଉ
ମୁଁ ପକୁଡ଼ି ଆଉ ଝାଳ ଖାଇନି।
ସମୋସା ଖାବନି ତ? କେତେ ସାରା ସିଙ୍ଗଡ଼ା ଆସିଛି ଦେଖନ୍ତୁ ସାଙ୍ଗ।
ତେଲ ତିଆରି।
ତା ସାଙ୍ଗକୁ ସବୁ ଗ୍ରୀନ୍ ଚଟଣି। ତ ଭଞ୍ଜା ଛୁଆ ସମୋସା ଖାଇନା, ସେ ତ ସମୋସା ଖାଇବା, ସେଟା ପକୁଡ଼ି ଖାଇବ, ଗରମ ଗରମ ପକୁଡ଼ି। ତ ସାଙ୍ଗମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଆମର ବନିଗଲାନି ଗରମ ଗରମ ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏରକମ ଥୋଡ଼ା ରଖୁନା, ଆଉ ଟିକେ ଇଏ କରିବି ଦେଖ।
ଆଉ ଟିକେ କର।
ତ କେତେ କେତେ ପିଲାମାନଙ୍କର ମନ ପସନ୍ଦର ବନେଇବାକୁ ଦରକାର, କାହିଁକି ନା କହିବ ଖାଲି ତ ମାଛ ମାଂସ। କିନ୍ତୁ ମାଛ ମାଂସଟା ବି କମିଯାଇଛି, ବହୁତ କମ୍। ତ ଜଣେ ସାଙ୍ଗ ତ ଲେଖିଥିଲେ ଯେ ଭାଉଜ ମଟନ୍ କର, ମଟନ୍। ତ ମଟନ୍ ଆମ ଘର କେହି ଖାଇନି, ତ ମଟନ୍ ସେଇଥିରେ ବନାଇନି। ଆମ ଘର ମଟନ୍ କେହି ମେହମାନ ଆସିନେ ତ ମଟନ୍ ବନେ, ନହେଲେ ମଟନ୍ ବନେନି, କାହିଁକିନା ମଟନ୍ଟା ଖାଇନି କେହି, ତ ସେଇଥିପାଇଁ ମଟନ୍ ହୁଏନି। ଘରେ ଆମର ଚିକେନଟା ବେଶୀ ହୁଏ ଆଉ ମାଛଟା, ଆଉ ସେଇପାଇଁ ମଟନ୍ ଛାଡ଼ି। ମଟନ୍ ହେଲେ ସିନା ଭିଡ଼ିଓଟା ବନେଇ, ମଟନ୍ ନହେଲେ ମୁଁ କେମିତି ଭିଡ଼ିଓଟା ବନେଇବି? ତ ଯାହା ଯାହା ବନେ ମୋ ଡେଲି ରୁଟିନ୍ର ସେମିତି ଭିଡ଼ିଓ ମୁଁ ଦିଏ। ସମସ୍ତେ ଗରମ ଗରମ ପକୋଡ଼ି ଛାଣିଲେ ତାପରେ ଖାଇବେ। ଆଉ ସମସ୍ତେ ସ୍ପେଶାଲ୍ ଆଜି ଶନିବାର ନା, ସେଇପାଇଁ ସ୍ପେଶାଲ୍ ଶନିବାର ପକୁଡ଼ି। ତ ଆମର ସକାଳୁ ସକାଳୁ ପୁରା ରେଡ଼ି ମାନେ ତ ସାଙ୍ଗ ସାର୍ଙ୍କର ସାଙ୍ଗ ଆଇଛ, ସେଇଟା ଦେଖେଇମିନି ହେଲା। ତ ଖାଲି ଭିଡ଼ିଓ ଟିକେ ବନେଇଛି। ହେଇଛି ହେଇଛି ଲିଓ। ତ ବେଗୁନି ଗରମ ଗରମ। ଚલો ଚલો, ସର ସର ସର। ହଁ, ମୁଁ ନେଉଛି। आओ, 8 किलो, 8 किलो। नहीं बाबू ना बाबू, 8 किलो। अरे मुझे मैं दे देता हूँ। ସେଟା ଆସିବନି କ୍ୟାମେରାକୁ, ତ ମୋତେ ବି ଦେଇଦେଉଛି। ଏଇଟା ବୋଲେ ପଙ୍ଖା ଚାଲିନି ତ?
ନା।
ପୂଜା ଏକା ସାରିଥିଲି, ପୂଜା ଏକା ସାରିକି ଆସିଲି, କାହିଁକିନା ସାର୍ ବି ଖାଇସାରିଲେଣି, ଝିଅ ତ କଲେଜ ଚାଲିଛି, ପୁଅ ବି ଖାଇସାରିଲେଣି, ଆମର ଟିକେ ଖାଇବ। ଆଉ ହେଲେ ଭଣଜା ମନ୍ଦିର ଯାଇଥିଲା, ଆମର ଶନି ମନ୍ଦିର। ତ ସେଠୁ ଆସିକି ଘର ପୂଜା ଏକା ସାରିଲି। ପୂଜା ସାରିକି ତାପରେ ରୋଷେଇ କରୁଛି, କାହିଁକିନା ପକୁଡ଼ି ଜିନିଷ ନା ଗରମ ଗରମ ଜିନିଷ ହେଲେ ଭଲ ଲାଗେ, ଏରକମ ଥଣ୍ଡା ହେଲେ ଭଲ ଲାଗେନି। ତ ଭଣଜା କହିଲା ଆମର ପୂଜା ଫୂଜା ସାରି ସାରି ଦେଲେ ବନେଇବ। ତ ସେଇପାଇଁ ପୂଜା ସାରିକି ତାପରେ ମୁଁ ସେଟା କରୁଛି। ଚାଲନ୍ତୁ, ଜଲ୍ଦି ପକୋଡ଼ା ବନେଇଲେ ତାପରେ ଗରମ ଗରମ ପକୁଡ଼ି ଖାଇବା। ଆଉ ତ ସାଙ୍ଗମାନେ, ଆମର ଏଠି ବେଗୁନି ଛାଙ୍କା ଚାଲିଛି, ବେଗୁନି ଆଉ ପକୁଡ଼ି। ଆଉ ଭଣଜା ଛୁଆ ବନଉଛି ଏଠି କଫି, ସ୍ପେଶାଲ କଫି ଆଉ ପକୋଡ଼ି। ଜଲ୍ଦି ଜଲ୍ଦି କିଏ ଖାଇବା ଆସନ୍ତୁ। ବେଗୁନିକୁ ଆଉ ମିର୍ଚା ବାଲା ପକୋଡ଼ି। କେତେ ସାରା ପକୋଡ଼ି ଛାଣା ସରିଲାଣି। ଆଉ ଭଣଜା ଛୁଆ ପୁରା ଲାଗି ପଡ଼ିଛି କଫି ରଖି ପୁରା।
ଚାମଚ କାଇଁ?
ଚାମଚ ତ ପୁରା। ତ ଭଣଜା ଛୁଆ ସ୍ପେଶାଲ କଫି ବନେଇବ, ସେ ତାର ଗୋଟେ ଗୋଟେ ପକୁଡ଼ି ଖାଇଦଉଛି, ଗୋଟେ ଗୋଟେ ପକୁଡ଼ି ଖାଇକି ବନଉଛି ସ୍ପେଶାଲ କଫି। ତ ବନିବା ଆଜିର କଫି, ତ ପିଇକି ଦେଖିବା କେରକମ ବନୁଛି। ମୁହଁଟା ଚାଲିଛି କୁଚୁର କୁଚୁର। ବାह! ତ ସେତିକି ଭିତରେ ଆମର ବନେଇଯିବ କଫି, ତାପରେ ଖାଇବା। ଆଉ ଆମର କେତେ ସାରା ବନେଇଛି ପକୁଡ଼ି। ତାପରେ ଅଛି ସମୋସା। ସମୋସା ଛାଣି ଆଣିଲେ କି
ପକେଇ ଦେଇକି ଉଠେଇଦବ ଆଉ।
ତେଲ ବି ଦେଇଦବ। ସିଙ୍ଗଡ଼ା ଟିକେ ଗରମ କରି ଆଣିବ। କଲରଟା ଆହୁରି ଫୁଟେଇବ ତାକୁ। ବାह! ଗୋପାଳ ଖାଉଛି କେରକମ ଗରମ ଗରମ ହେଇଛି ବୋଲି ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ପୁରା ଗରମ ଗରମ ପକୋଡ଼ି ଯିଏ ଖାଇବ ସିଏ ଭୁଲି ପାରିବନି। ଥଣ୍ଡା ଥଣ୍ଡା ପାଗର କି ସେ ମଜା ଯିଏ ଖାଇଛି ସିଏ ଜାଣେ, କାହିଁକି ନା ଗରମ ଗରମ କଫି ତା ସାଙ୍ଗର ପକୁଡ଼ି। ଗୋଟେ ଛୁଆ ଅଣ୍ଡା ଅଣ୍ଡା ଖାଉଛି। ତ ଏଇ ସମୟ ପକେଇ। ସାଙ୍ଗମାନେ ଦେଖନ୍ତୁ, ସମୋସା ଆସିଲା, ସମୋସାକୁ କେମିତି ଗରମ କରାଯାଉଛି ଦେଖନ୍ତୁ। ତ ଟିକେ ଗରମ କରିଦେଲେ ଭଲ ଲାଗିବ ନା, ତ ସେଇଥିପାଇଁ ସବୁ ଗରମ ଅଛି। ଆଉ ତ ସିଙ୍ଗଡ଼ା ଗରମ ହେଉଛି। ଗରମ ହେଉଛି। ସାର୍ଙ୍କ ସାଙ୍ଗ ଆସିଲେ ଯେ ସାଙ୍ଗ ଖାଇକି ତାଙ୍କୁ ଯାଇଛନ୍। ଆଉ ସେଇପାଇଁ ଝିଅ ବି ତ ସକାଳୁ କଲେଜ ଚାଲିଛି। ଆଉ ମା ପୁଅ ଭଣଜା ତିନି ଲୋକ ଅଛି ଘରେ, ଆଉ ତିନି ଲୋକ ଖାଇବା। ତ ତିନିଟିଆ ସମୋସା, କାହିଁକି ନା ସବୁ ଯିଏ ଯାହା କାମରେ ବ୍ୟସ୍ତ, କିଏ କେତେବେଳେ ରହୁଛି କେତେବେଳେ ନ ରହୁଛି। ମୁଁ ସବୁଆଡ଼େ ତ ଭିଡ଼ିଓ ବନେଇ ପାରୁନି, ଯେତେବେଳେ ପାରି ଟିକେ ଟିକେ କ୍ଲିପ୍ ନେଇ ନେଉଛି। କାମ ଭିତରେ ଫିର ପୂଜା ପାଠ, ଫିର ମନ୍ଦିର, ଏମିତି ଚାଲିଛି ଆମର ଜର୍ଣ୍ଣି। ଆମର ଠାକୁର ପୂଜା ସରିଯାଇଛି। କବାଟଟା ବାବୁ ଏଟା ବନ୍ଦ କରିଦେ, ଇଧର ଆ, ବନ୍ଦ କର। ସାଙ୍ଗମାନେ, ଆମର ଖାଇତେ ଆସିଛି। ଆପଣ ବୋଧେ କେହି ନାହିଁ କେନା, ସାର୍ ଆଗେ ଖାଇସାରିଛନ୍, ତାପରେ ଝିଅ ତ ନାହିଁ କଲେଜ। ଆମର ଚାଟଣି ଦେଇକି ମାଇଁ ଭଣଜା ବସିছে ଖାଇତେ। ସାଙ୍ଗମାନେ ଦେଖନ୍ତୁ, ଗ୍ରୀନ୍ ଚଟଣି ଲଗେଇକି ଯିଏ ଖାଇବାର ମଜା। ଝାଳରେ।
हाँ, झाड़ो खा के झाड़ो ही तो होगा।
ଦିଅ ଝାଳ ଗୁଡ଼ା।
ହଁ।
अभी कान पे लगेगा। लग गया ना? ज्यादा स्वाद, ज्यादा स्वाद लगेगी खाते।
ମତେ ଝାଳ
ପୁରା ଟେଷ୍ଟି ମାନେ।
नहीं लग रहा, अभी खाओ।
ମୁଁ କେତେ ବାର ଝାଳ ଖୋଜିଲି, ଗୋଟେ ବି ଝାଳ ଆସୁନି ବହୁତ।
मेरा समोसा।
ଦେଖନ୍ତୁ, ଏଠି ଭାତ ବସିଗଲାନି। ଭାତ ଡାଲମା ହବ, ଫୁଲକୋବି ଗାଜର ଆଉ ଖମ୍ବାଳୁ ଭଜା ହବ, ଟିକେ ଚଡ଼ଚଡ଼ି ହବ। ଏଇ ଡାଲି ସିଝିକି ବସିଛି। ତ ପକୋଡ଼ା ଫକୋଡ଼ା ଖାଇସାରିକି ସାର୍ଙ୍କ ପାଇଁ ଗୋଟେ ପାନ ବନେଇକି ଦେଲି ଆଉ ଆସିଲି ରୋଷେଇ କଥା। ଶନିବାର ଆଜି ପୁରା ଭେଜ୍ ହେଉଛି। ଆଉ ଖମ୍ବାଳୁ ଆସିଥିଲା, ତ ଖମ୍ବାଳୁ ଭଜା ହବ। ଆପଣ ଦେଖନ୍ତୁ କେତେ ସାରା ଖମ୍ବାଳୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଖମ୍ବାଳୁ ଦେଖନ୍ତୁ। ତ ସବୁଠୁ ବେଷ୍ଟ ଜିନିଷ ଖମ୍ବାଳୁ, ଖଟା ହଉ କି ଭଜା ହଉ, ପୁରା ବଢ଼ିଆ ଲାଗେ, ମସ୍ତ ଲାଗେ ପୁରା। ଦେଖନ୍ତୁ କେତେ ସୁନ୍ଦର ପୁରା। ଏଇଟା ଭଜା ହବ, ଭଜା ହେଇସାରିଲେ ଆପଣଙ୍କୁ ସେୟାର କରିବି। ଆଉ ଆଜି ତ କିଛି ନା, ଖାଲି ଭେଜ୍ ପୁରା। ତ ଡାଲମା ହବ। ପୁଅକୁ ତ ବହୁତ ପସନ୍ଦ ଡାଲମା, ଫୁଲକୋବି ଗାଜର ଆଉ ଭଣଜାକୁ ସମସ୍ତଙ୍କୁ ପସନ୍ଦ। ତେବେ ଡାଲମାଟା କରିବେ, ବଢ଼ିଆ ଲାଗେ। ଦେଖନ୍ତୁ, ଡାଲି ବି ସିଝିଗଲାଣି। ତ ଏକା ସାଥିରେ ଡାଲି ଭାତ ଏକା ବେଳେ ହେଉଛି ସବୁ। ସବୁ ରୋଷେଇ କରିସାରେ ଫେର ଆପଣଙ୍କୁ ସେୟାର କରିବି। ଆଉ ତ ସାଙ୍ଗମାନେ, ଆମର ଖାଇବା ସାରିଛି ଖମ୍ବାଳୁ ଭାଜି, ଚଡ଼ଚଡ଼ି, ଡାଲମା, ଭାତ। କୁହ, କେରକମ ହେଇଛି?
Best, super. ତ ଟେଷ୍ଟି ଟେଷ୍ଟି ଖମ୍ବାଳୁ ଭଜା। ସାର୍ ଆସୁଛନ୍, ସାର୍ ଆସୁଛନ୍ ଯତକ୍ଷଣ ଆମର ଖାଇ ନେବା। ଆମେ ଖଟା କଲେ ବହୁତ ଭଲ ଲାଗେ, କିନ୍ତୁ ଭଜାଟା ବି ବଢ଼ିଆ ଲାଗୁଛି। ଟେଷ୍ଟି ଟେଷ୍ଟି ଡାଲମା ଭାତ।
ଏଇ ଝାଳଟା ଝାଳ ଅଛି, ମସ୍ତ ଲାଗିଲା।
ଦେଖ, ସବୁଠୁ ବଢ଼ିଆ ଜିନିଷ।
ଝାଳ ଝାଳ ରହିବ, ଖାଇବାର ଜୋଶ ଆସିଯାଏ।
ଖାଇବାରେ ଜୋଶ ମାନେ ଦେଖୁନି, ପୁରା ଝାଳଟାକୁ ଲମ୍ବେଇ ଦେଇକି ଏକଦମ ରଖିଛ ଏକଦମ। ମୋର ମୁଦି ପୁରା ଚିକ୍ ଚିକ୍। କେରକମ ହେଇଛି ତ ଖମ୍ବାଳ ଭାଜିଟା? ହଁ, ଭଲ ହେଇଛି। ସେ କହିଲା ଭଲ ଲାଗିବନି। ଭଲ ଲାଗୁଛି ନା ଭଲ ଲାଗୁନି? ସବୁ ଭଲ ଲାଗେ। ଖମ୍ବାଳ ଖଟା କନେ ଭଲ ଲାଗେ, ଏବେ କନେ ଭଲ ଲାଗେ। ତ ଆମର ସମସ୍ତେ ଖାଇତେ ବସିଛେ।